ନେବା ଦରକାର ନାହିଁ ଭାଇ। ସେ ଯେଟା କାଲି ତ ଫଳ କିଣିବା ତ ଯାହା ତ ଗଲା ଗଲା, ପୁଣି ଆଜି ଯେ ଲାଇନ୍ ଲାଗିଛି ଭାଇ, 1 କିଲୋମିଟର ଦୂର।
ତମେ ଭାବ, ତମେ ତ ଛାଇରେ ଠିଆ ହେଲ, ମୁଁ ଖରା ଠିଆ ହେଇକି ଚାଲିଗଲି, ତଣ୍ଟି ଶୁଖିଯାଇଛି, ମୁଁ ପିଇ ପାରୁନି, କେମିତି ତମକୁ ପୂଜା କରିବାକୁ
ଗୋଟେ 1 କିଲୋମିଟର ଦୂର ଏ ଭାଇ, ଆଉ ମୋର ପୂଜା କରିବା ଦରକାର ନାହିଁ। ତମେ ଆଉ ଆଥର ସାବିତ୍ରୀ ପାଳିବା ଦରକାର ନାହିଁ କି ମୋର ମାର୍କେଟିଂ କରିବା ଦରକାର ନାହିଁ କି ଏଠି ଯାଇକି ଲାଇନ୍ ଲଗେଇବା ଠିକ ଦରକାର ନାହିଁ।
ହଁ, ମତେ
ତମେ ଯାଉଛ ତ ବାହାରି ସାରିଲାଣି ତ ଏତେ ଜଲ୍ଦି।
ଆମ୍ବ, ନଡ଼ିଆ।
ଜୟ ଜଗନ୍ନାଥ, ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ଦେବ ସନ୍ଧ୍ୟା ଓଡ଼ିଆ କପୁଲରେ। ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆଜି ହେଉଛି ଆମର ସେକେଣ୍ଡ ସାବିତ୍ରୀ ନା କ'ଣ? ସେକେଣ୍ଡ ସାବିତ୍ରୀ କି?
ଆପଲ୍ ଅଛି କି?
ସେକେଣ୍ଡ ସାବିତ୍ରୀ ବ୍ରତ। ତେଣୁ ସନ୍ଧ୍ୟା ସକାଳ 5-6ଟା ଉଠିକି ବାହାରି ସାରିଲେଣି। ଆଉ ମନ୍ଦିର ପାଇଁ କ'ଣ କ'ଣ ନେଇକି ଯାଉଛନ୍ତି, ଚାଲନ୍ତୁ ଦେଖିବା। ଆଉ ସେ କ'ଣ କରୁଛନ୍ତି, ପୂଜା କରୁଛନ୍ତି ଆଉ କେମିତି କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଆଉ ମନ୍ଦିର ପାଇଁ ଯାଉଛ ତ ବାହାରି ସାରିଲାଣି ତ ଏତେ ଜଲ୍ଦି?
ଆମ୍ବ, ନଡ଼ିଆ।
କ'ଣ ଗୋଟେ ଗୋଟେ ନେଇକି ଯାଉଛ?
ସେଠି ପୂଜା କରିବେ ନା କଣ? ସେଠି ଖାଲି ଏମିତି ଖାଲି ପାଣି ବୁଲେଇଦେବେ।
ଓହୋ, ତାହେଲେ ଏତେ ଜିନିଷ ନେଇକି ଯିବ କି?
ହଁ, ଆଉ ସବୁର ଫଳ ଯାଏ ପା।
ନା, ଆମର ଆଉ ସାବିତ୍ରୀ ବ୍ରତ ଆଉ କରନି ଆଉ।
ଚେରି।
ମୋର ସତ୍ୟବାନ ଦରକାର ନାହିଁ। ଏତେ ପଇସା ରେଟ୍ ହେଇଛି ଯେ ଆଜି ଫଳ ପରିବା ପରେ ତ ପରିବା ଫଳରେ ଏତେ ରେଟ୍ ଯେ ହାତ ମାରି ହେଉନି ପୁରା, ଏତେ ରେଟ୍ ହେଇଛି। ଆମର ଆଉ ଆର ବର୍ଷକୁ ସତ୍ୟବାନ ସାବିତ୍ରୀ ହେବା ଦରକାର ନାହିଁ ତ, ଏଥର ଆମର ଲାଷ୍ଟ ତ ବହୁତ ଯାଉଛି ନା କ'ଣ?
କବାଟ ଦିଅ, ହେଲମେଟ ଏତେ କଞ୍ଜୁସ ତମେ।
ହଁ କି?
ବର୍ଷରେ ଥରେ।
ବର୍ଷରେ ଥରେ। ଆଉ ବର୍ଷର কোনো 5 ଥର ପଡ଼ୁ।
ସବୁ ସବା କରିପାରୁନାହାନ୍ତି, କାହିଁକି ନା ଆମେ ଏଠି ରହୁଛନ୍ତି। ମା ସେଠି କରୁଛନ୍ତି, ଯେତିକି ଯାହା ପାରୁଛନ୍ତି।
ଆଉ ଏଥର ବର୍ଷରେ କୁହ 5 ଥର ଖଣ୍ଡେ ସାବିତ୍ରୀ ବ୍ରତ ପଡ଼ୁ, 5 ଥର ଖଣ୍ଡେ ଶାଢ଼ୀ ଆସିବ, ଫଳ ଆସିବ, ଖାଇବ। ତମର ରଜ, ତମର ଭାତ ଖାଇବନି, ୟାକୁ ଫଳମୂଳ ଖାଇବ ନା କ'ଣ?
ତମେ ଗୋଟେ ଦିନ ଫଳ ଖାଇକି ରୁହନି।
ମୁଁ ରହିଯିବି ଫଳ ଖାଇକି, ମୋର ପେଟ ଫୁଲେନେ ହେଲା। ହଉ ଚାଲନ୍ତୁ। ଏଠି ମନ୍ଦିର ପାଖରେ ପ୍ରବଳ ଭିଡ଼ ହେଇଥିବ, କାରଣ ଲାଇନ୍ ଲାଗିଥିବ ଜଗନ୍ନାଥ ମନ୍ଦିରରେ। ଏଠି ବେଙ୍ଗଲୋର ଜଗନ୍ନାଥ ମନ୍ଦିର ଲାଇନ୍ ଲାଗିଥିବ। ଆଉ ଚାଲନ୍ତୁ ଯିବା।
ବଡ଼ ଲାଇନଟେ ଲାଗିଥିବ।
ଚାଲନ୍ତୁ ଯିବା, ସେଠି କେତେ କ'ଣ ଲାଇନ୍ ଅଛି ଚାଲନ୍ତୁ ଦେଖିବା।
ଅଫିସ ଯିବାକୁ ହବ।
ଅଲରେଡ଼ି ଲେଟ୍ ବି ହେଇଗଲାଣି।
ଆସ।
ଚାଲନ୍ତୁ ଯିବା ଡେରି ନକରି। କିନ୍ତୁ ସାବିତ୍ରୀ ବ୍ରତ ଗୋଟେ କୁକୁର ଦେଖନ୍ତୁ, ଘରୁ ବାହାରିବା ସେ ଆମ ଘର ଆଗରେ ହିଁ କୁକୁରଟା ଶୋଉଛି।
ସବୁବେଳେ ସେ ଆସିକି ଆମ ସବୁବେଳେ
ତାକୁ ବିସ୍କୁଟ ଦେବାକୁ ବିସ୍କୁଟ ଖାଉନି।
କିନ୍ତୁ କାହା କେବେ ଭୁକିଆ କାହିଁ ଦେଖିନ।
କେବେ ଭୁକିଆର ଦେଖିନୁ କି କିଛି କରିବା ନାହିଁ। ସେ ଚୁପଚାପ ତାର ଶୋଇଥିବ ତାର ସେମିତି, ମାନେ ସକାଳେ ଶୋଇଥିବ, ରାତିରେ ଶୋଇଥିବ, ସବୁବେଳେ 24 ଘଣ୍ଟା ତାର ଶୋଉଛି ଖାଲି। କେତେବେଳେ ଖାଉଛି କିଏ ଜାଣେ, ଭଗବାନ ଜାଣନ୍ତି।
ସାଇଡରେ।
ପୁରା ସବୁବେଳେ ଶୋଉଛି। ହଉ ଚାଲନ୍ତୁ ଯିବା, ଡେରି ନକରି ଚାଲନ୍ତୁ ଯିବା। ଫାଇନାଲି ଆମେ ସିଲ୍କ ରୋଡ଼ ପହଞ୍ଚିଗଲୁ। ଦେଖନ୍ତୁ ସିଲ୍କ ରୋଡ଼ ଭିଡ଼ ଦେଖନ୍ତୁ, ରାସ୍ତା ପ୍ରବଳ ଭିଡ଼। ଏବେ ଆଜି ଦିନ 10ଟା ମାନେ ବାଙ୍ଗାଲୋରରେ ଆପଣଙ୍କର ଟ୍ରାଫିକ୍ କ୍ରସ୍ କରିବା ପାଇଁ ଲାଗିଯିବ ଆପଣ 10 ମିନିଟ୍ ଟାଇମ୍ ଲାଗିଯିବ। କେତେ ଟ୍ରାଫିକ୍, ହେଭି ଟ୍ରାଫିକ୍ ବାଙ୍ଗାଲୋର ଲୋକେସନ୍ରେ। ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ। ଏତେ ମାତ୍ରାରେ ଭିଡ଼ ହେଇଛି, ଲାଇନ୍ ଲାଗିଛନ୍ତି ଲୋକ, ଆପଣ ଦେଖିଲେ ବି ଆଶ୍ଚର୍ଯ୍ୟ। ଏତେ ଓଡ଼ିଶା ଆଉ ଓଡ଼ିଆ ଲୋକ ଅଛନ୍ତି ବାଙ୍ଗାଲୋରରେ, ଆଜି ହିଁ ଜଣାପଡ଼ିଲା ଏତେ ଲୋକ ଅଛନ୍ତି, ଏତେ ମାତ୍ରାରେ ଲୋକ। ମାନେ ଦେଖିଲେ ଆପଣ ଲାଇନ୍ ଲାଗିଛି 1 କିଲୋମିଟର ଦୂରରୁ, ମାନେ ଲାଇନ୍ ଲାଗିଛି। ଦେଖୁଛି ଆପଣଙ୍କୁ ଲାଇନ୍ଟା କେତେ ବଡ଼, କେତେ ବଡ଼ ଏରିଆରୁ ଲାଗିଛି। ଦେଖନ୍ତୁ, ଆହୁରି ଆ ପଛକୁ ଆହୁରି ଲାଇନ୍ ଲାଗିଛି, ସେ ମେନ୍ ରୋଡ଼ ପାଖକୁ ଲାଇନ୍ ଲାଗିଛି। ଦେଖନ୍ତୁ କେତେ ବଡ଼ ଲାଇନ୍ ଲାଗିଛି। ଦେଖନ୍ତୁ ସେ ମନ୍ଦିର ଯାଇକି, ସେଠି ମନ୍ଦିର ଯାଇକି, ସେ ମେନ୍ ରୋଡ଼ରେ ଯାଇକି ମନ୍ଦିର, ସେଠି ମନ୍ଦିର ଲାଇନ୍ ଲାଗିଛି ଏତେ ବାଟରୁ, କେମିତି ଲାଇନ୍ ଲାଗିଛି। ଏଠି ଛପନ ଭୋଗ, ଓଡ଼ିଶାର ଦୋକାନ ଅଛି ଛପନ ଭୋଗ, ଏଠୁ କିଣିକି ନେଇପାରିବେ ମିଠା କତୁରୁ ଯାହା କିଛି। କିନ୍ତୁ ଲାଇନ୍ ଲାଗିଛି, ବହୁତ ପାଖରୁ ଲାଇନ୍ ଲାଗିଛି ଏତେ ଦୂରରୁ। ସାବିତ୍ରୀ ବ୍ରତ କରୁଛନ୍ତି, ଏତେ ମାତ୍ରାରେ ଲୋକ ଲାଗିଛନ୍ତି ଲାଇନ୍, ଗହଳି ପୁରା, ଏତେ ମାତ୍ରାରେ ଗହଳି ହେଇଛି, ବହୁତ ମାତ୍ରାରେ। କରିକି ଜଗନ୍ନାଥ ମନ୍ଦିର ପାଖାପାଖି ହେଇଗଲୁଣି। ଏଠି ସନ୍ଧ୍ୟା ଏଠି ଛିଡ଼ା ହେଇଛି। ଏଠି ମନ୍ଦିର ପାଖାପାଖି ହେଇଗଲୁଣି, ଅଳ୍ପ ବାଟ ଅଛି, ଫିର୍ ବି ଆହୁରି ଦୂର ଅଛି, ଆହୁରି ଘଣ୍ଟାଟା ଖଣ୍ଡେ ଲାଗିବ। ଏତେ ବଡ଼ ଲାଇନ୍ଟା ହେଇଛି ଯେ ବହୁତ ଲୋକ।
ଏତେ ମାତ୍ରାରେ ଭିଡ଼। ଯେଉଁଠି ଠାକୁରଙ୍କର ଯେଉଁଠି ଡାକିଲେ ବି ଠାକୁର ପୂଜା କରିବେ। ମୁଁ ଆପଣ ଭିଡ଼ିଓ ଦେଖେଇଛି, ଦେଖିବେ କେମିତି ବ୍ରାହ୍ମଣ କେମିତି ପୂଜା କରୁଛନ୍ତି। ଘର ପାଖରେ ବି ପୂଜା କଲେ ପୂଜା ସେଠି ବହୁତ ଲମ୍ବା ଲାଇନ୍ କରିଛନ୍ତି। କିନ୍ତୁ ଛୋଟ ଛୁଆ ଧରିକି କେମିତି ଲାଇନ୍ରେ ଠିଆ ହେଇଛନ୍ତି ଦେଖନ୍ତୁ, ପୁରା ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି। ଉପରେ ଯେତେ ଲୋକ, ତଳେ ବି ସେତେ ଲୋକ। ପୁରା ପାଦ କାଟି ଯାଉଛି ଖରାରେ, ଏତେ ତାତି ଯାଉଛି ପୁରା। ଚାଲନ୍ତୁ ଯିବା, ଘରକୁ ଯିବା, ଅଲରେଡ଼ି ଗଲେ ଅଫିସ୍ ଯିବା। ଏପଟେ ହନୁମାନ ଠିଆ ହେଇଛନ୍ତି, ହନୁମାନ। ଚାଲ ଯିବା, ଫଟୋ ଉଠେଇବାକୁ କହୁଛ? ଜୟ ଶିବ ଶଙ୍କର। ପାଳିବା ଦରକାର ନାହିଁ କି ମୋର ସତ୍ୟବାନ ହେବା ଦରକାର ନାହିଁ ଭାଇ। ସେ ଯେଟା କାଲି ତ ଫଳ କିଣିବା ତ ଯାହା ତ ଗଲା ଗଲା, ପୁଣି ଆଜି ଯେ ଲାଇନ୍ ଲାଗିଛି ଭାଇ, 1 କିଲୋମିଟର ଦୂରରୁ।
ତମେ ଭାବ, ତମେ ତ ଛାଇରେ ଠିଆ ହେଲ, ମୁଁ ଯୋଉ ଖରା ଠିଆ ହେଇକି ଚାଲିଗଲି, ମତେ ତଣ୍ଟି ଶୁଖି ଯାଉଛି, ମୁଁ କିନ୍ତୁ ପିଇ ପାରୁନି, କେମିତି ତମକୁ ପୂଜା କରିବାକୁ
1 କିଲୋମିଟର ଦୂର। ଏ ଭାଇ, ଆଉ ମୋର ପୂଜା କରିବା ଦରକାର ନାହିଁ। ତମେ ଆଉ ଆଥର ସାବିତ୍ରୀ ପାଳିବା ଦରକାର ନାହିଁ କି ମୋର ମାର୍କେଟିଂ କରିବା ଦରକାର ନାହିଁ କି ଏଠି ଯାଇକି ଲାଇନ୍ ଲଗେଇବା ଠିକ୍ ଦରକାର ନାହିଁ।
ହଉ, ମତେ ଟାଇମ୍ ଦିଅ, ମୁଁ ବାହାରି
ତମେ ନର୍ମାଲ ଯିବ, ପୂଜା କରିକି ଆସିବ ମନ୍ଦିରରୁ, ଆଉ ଆର ବର୍ଷ ପାଳିବା ଦରକାର ନାହିଁ, ହେଲା?
ହଉ, ଉଠ, ଉଠ, ସାରିଦେ, ସାରିଦେ।
ଭିଡ଼ିଓଟା ମୁଁ ଏଇଠି ରଖୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ମୋତେ ଲାଇକ୍ ଟିକେ କରିଦେବେ, ଭିଡ଼ିଓ ଲାଇକ୍ ଟିକେ କରିଦେବେ। ଆଉ ଯେଉଁମାନେ ଯେ ଆମ ଭିଡ଼ିଓ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆମର ଦୁଇଟା ଚ୍ୟାନେଲ୍, ଗୋଟେ ସିପୁ ସନ୍ଧ୍ୟା ବ୍ଲଗ୍ସ ଆଉ ଗୋଟେ ଦେବ ସନ୍ଧ୍ୟା ଓଡ଼ିଆ କପୁଲ। ଆଉ ଯେଉଁମାନେ ଚ୍ୟାନେଲ୍ ଦୁଇଟା ମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, କାରଣ ଆମ ଦୁଇଟା ବ୍ଲଗ୍, ଦୁଇଟା ଚ୍ୟାନେଲ୍ ଆମ ବ୍ଲଗ୍ ଛଡ଼ାଯାଉଛି, ସେଥିପାଇଁ ଦୁଇଟା ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ବ୍ଲଗ୍ଟା ମୁଁ ଏଇଠି ରଖୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ପୁଣି ସାବିତ୍ରୀ ବ୍ରତର ମୋର ସେକେଣ୍ଡ ପାର୍ଟ ଆସିବ ପୁଣି କାଲି, ଆପଣ ଦେଖିବେ। ଦେଖନ୍ତୁ ସନ୍ଧ୍ୟାବେଳେ କ'ଣ କରୁଛନ୍ତି, ଲିପଷ୍ଟିକ୍ ମାରୁଛନ୍ତି ଏବେ। ଆଉ ଭିଡ଼ିଓଟା ରଖୁଛି, ଜୟ ଜଗନ୍ନାଥ।